ବିଧାନସଭାରେ କିଏ ଧରିବେ ବିରୋଧୀ ଦଳର ମଙ୍ଗ? ବିଜେଡି ସୁପ୍ରିମୋ ନା ଆଉ କିଏ? ଏ ପ୍ରଶ୍ନରେ ଆଜି ବି ସସ୍ପେନ୍ସ ଲାଗି ରହିଛି। ରାଜ୍ୟରେ ନୂଆ ସରକାର ଆସୁ ଆସୁ ଆକ୍ସନ ମୋଡକୁ ଆସୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଶପଥ ନେବା ପରେ ପରେ ହିଁ ରାଜ୍ୟରେ ଅନେକ ପରିବର୍ତ୍ତନ କରି ନିଜ କାୟା ବିସ୍ତାର କରିବାରେ ଲାଗିଛି ବିଜେପି। କିନ୍ତୁ ଏବେ ବି ବିରୋଧୀ ବିଜେଡି ସାଇଲେନ୍ସ ଜୋନ୍ରେ ରହିଛି। ନୂଆ ସରକାର ଗଠନ ହେବା ସହ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟା ସରିଲାଣି। ଆଉ କିଛି ଦିନ ପରେ ବିଧାୟକମାନେ ଶପଥ ଗ୍ରହଣ କରିବେ। କିନ୍ତୁ ବିଧାନସଭାରେ ବିରୋଧୀ ଦଳର ନେତା କିଏ ହେବେ, କିଏ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ପାଣି ପିଆଇବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଚର୍ଚ୍ଚାରେ ଅନେକ ନେତାଙ୍କ ନାଁ ରହିଥିବା ବେଳେ କାହା ନାଁରେ ବି ମୋହର ବାଜିନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହୁଅନ୍ତୁ ବୋଲି ଦଳର ଅନେକ ନେତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଥିବା ବେଳେ ନବୀନ ବାବୁ ଏଯାଏଁ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ନବୀନ ବାବୁଙ୍କ ପାଖେ ପାଖେ ରହୁଥିବା ଦୁଇ ନେତା ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କ ପାଖେ ଉପସ୍ଥିତ ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ବିରୋଧୀ ଦଳର ନେତା କିଏ ହେବେ, ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା କୁହାଯାଉଛି। ଅନ୍ୟପଟେ ପ୍ରଥମ ଥର ପାଇଁ ରାଜ୍ୟରେ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ଶାସକ ଦଳ ସାମ୍ନା କରିବାକୁ ଯାଉଛି। କାରଣ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଥିବା ବେଳେ ବିଜେପିର ମନ୍ତ୍ରୀମାନେ ମଧ୍ୟ ପ୍ରଥମ ଥର ଦାୟିତ୍ୱ ନେଇଛନ୍ତି। ତେଣୁ ସରକାରୀ ଦୋଷ ଦୁର୍ବଳତା କାଢ଼ିବା ସହ ପୂର୍ବ ଯୋଜନାରୁ ଲୋକଙ୍କୁ ମିଳୁଥିବା ଲାଭକୁ ନେଇ ବିରୋଧୀ ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ବିଜେଡି ହାତେ ମାପି ଚାଖଣ୍ଡେ ଚାଲୁଥିବା କୁହାଯାଉଛି। ତେବେ ଦେଖାଯାଉ, ବିଜେପି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ବିରୋଧୀ କେବେ ତାଙ୍କ କୁଳପତିଙ୍କୁ ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଧାନସଭାରେ କିଏ ଶାସକ ଦଳକୁ ଘାଇଲା କରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.